ଯଦି ଦେଖିବା, ଯେଉଁଭଳି ଭାବରେ ଗତକାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଥିଲା ଏବଂ ସେହି ଆଧାରରେ ଟ୍ୱିନ୍ ସିଟି ପୋଲିସ କମିଶନର ମଧ୍ୟ ପରିବର୍ତ୍ତନ ହୋଇଥିଲେ। ସଞ୍ଜୀବ ପଣ୍ଡାଙ୍କ ବଦଳରେ ନୂଆ ଦାୟିତ୍ୱ ମିଳିଥିଲା ଦେବଦତ୍ତ ସିଂଙ୍କୁ ଏବଂ ସେ ବର୍ତ୍ତମାନ ଆସିଛନ୍ତି। ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସେ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି ସିପି ଅଫିସରେ ବା ପୋଲିସ ସେବା ଭବନ ଯେଉଁ ରହିଛି ସେଠାରେ ଆସି ଉପସ୍ଥିତ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ଦାୟିତ୍ୱ ଗ୍ରହଣ କରିବେ, ସଞ୍ଜୀବ ପଣ୍ଡାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରି ସାରିବା ପରେ ବିଧିବଦ୍ଧ ଭାବରେ ସେ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ। ତେଣୁ ସେହି ଆଧାରରେ ବର୍ତ୍ତମାନ ସେ ଆସି ଏଠାରେ ପହଞ୍ଚୁଛନ୍ତି। କେବଳ ପୋଲିସ କମିଶନର ନୁହନ୍ତି, ସବୁ ଅଧିକାରୀ ଯେଉଁ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କର ଟ୍ରାନ୍ସଫର ହୋଇଥିଲା ବା ପୋଷ୍ଟିଂ ହୋଇଛି, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ। ସେହି ଆଧାରରେ ସମସ୍ତ ଆଇପିଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ନିଜ ନିଜ ବିଭାଗକୁ ଯାଉଛନ୍ତି ଏବଂ ସେଠାରେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ତେଣୁ ସେହି ଆଧାରରେ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ପୋଲିସ ସେବା ଭବନ ଯେଉଁ ରହିଛି ସେଠାରେ ଆସି ପହଞ୍ଚିଛନ୍ତି ଏସ୍ ଦେବଦତ୍ତ ସିଂ ଆଇପିଏସ୍ ଏବଂ ସେ ଏଠି ଆସି ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ପୂର୍ବତନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାସରିବା ପରେ ଅଫିସିଆଲି ସେ ଦାୟିତ୍ୱ ନେବେ ପୋଲିସ କମିଶନର ହିସାବରେ ଏବଂ ନିଜ କାର୍ଯ୍ୟଭାର ଯାହା ରହିଛି ତାହା ସଞ୍ଜୀବ ପଣ୍ଡା ତାଙ୍କୁ ପ୍ରଦାନ କରିବେ ଏବଂ ସେ ତାଙ୍କର କାର୍ଯ୍ୟ ଏଠାରେ ଆରମ୍ଭ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂଜାର ଠିକ୍ କିଛି ଦିନ ପୂର୍ବରୁ ହିଁ ଏ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଆଗକୁ ଆଉ ଅଳ୍ପ ଦିନ ରହିଲା ପୂଜା, ପାଖାପାଖି ଆମେ କହିପାରିବା 8ରୁ 9 ଦିନ ରହିଲା ଦୁର୍ଗା ପୂଜାକୁ ଏବଂ ସେହି ସମୟରେ ଏଇ ଯେଉଁ ବଡ଼ ଧରଣର ଅଦଳ ବଦଳ କରାଯାଇଛି ତାହା କ'ଣ ପ୍ରଭାବ ପକାଇବ ତାକୁ ଦେଖିବା ବାକି ରହିବ, କାରଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ। ଯିଏ ନୂଆ ପୋଲିସ କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ, ନୂଆ ଡିସିପିଙ୍କର ମଧ୍ୟ ନୂଆ ଡିସିପି ଆସି ଯୋଗ ଦେବେ ଆଜି ବା କାଲି ଭିତରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଇ ଆଧାରରେ ଯେତେବେଳେ ପୂଜା ପୂର୍ବରୁ ଏ ବଡ଼ ଧରଣର ଅଦଳ ବଦଳ କରାଯାଉଛି, ଅନ୍ୟପଟରେ ମୋହନ ସରକାର ଯେତେବେଳେ ଦାୟିତ୍ୱ ନେଉଛନ୍ତି ତାର ପାଖାପାଖି 3 ମାସ ପରେ ଯାହାକୁ ଅପେକ୍ଷା କରାଯାଉଥିଲା, କାରଣ ଆଇଏସ୍ ସ୍ତରରେ ଅଦଳ ବଦଳ ସରିଥିଲା ଏବଂ ଆଇପିଏସ୍ ସ୍ତରରେ କେବେ ଅଦଳ ବଦଳ ହେବ ତାକୁ ସମସ୍ତଙ୍କ ନଜର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଡିଜି ପରିବର୍ତ୍ତନ ହୋଇଥିଲେ। ୱାଇବି ଖୁରାନିଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେବା ପରେ ତାଙ୍କର ନୂତନ ଟିମ୍ ଗଠନ କରିବେ ନା ସେଇ ପୁରୁଣା ଟିମ୍କୁ ନେଇ କାମ କରିବେ ତାକୁ ନେଇ ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ୟାରି ଭିତରେ ପୋଲିସ ଗୋଟିଏ ସ୍ଥାନରେ ବଦନାମ ମୁଣ୍ଡେଇଥିଲା। ଭରତପୁର ଥାନା ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେଥିରେ କମିଶନରେଟ୍ ପୋଲିସ ପାଇଁ ସାରା ଓଡ଼ିଶା ପୋଲିସ ଆମେ କହିପାରିବା ଏକ ପ୍ରକାର ବଦନାମ ମୁଣ୍ଡେଇଥିଲା। ତେଣୁ ଗୋଟେ ଆଶା କରାଯାଉଥିଲା ଦୀର୍ଘଦିନ ଧରି ଯେହେତୁ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ନୂଆ ସରକାର ଆସୁଛନ୍ତି, ସବୁ ବିଭାଗରେ ପରିବର୍ତ୍ତନ କରୁଛନ୍ତି, ତ ଆଇପିଏସ୍ ବିଭାଗରେ ମଧ୍ୟ ପରିବର୍ତ୍ତନ ହେବା ସ୍ୱାଭାବିକ ରହିଥିଲା ଏବଂ ତାପରେ ପରେ ଏ ଯେଉଁ ଭରତପୁର ଘଟଣା ଆସିଲା, ଏକୁ ସବୁକୁ ମିଶିବା ପରେ କେଉଁଠି ନା କେଉଁଠି ଏ ପରିବର୍ତ୍ତନ ନିହାତି ଆବଶ୍ୟକତା ଥିଲା ବୋଲି ରାଜ୍ୟ ସରକାର ଅନୁମାନ କରୁଥିଲେ ଏବଂ ସେହି ଆଧାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ଡିଜିଙ୍କୁ ପରିବର୍ତ୍ତନ କରାଗଲା। ତା ପରବର୍ତ୍ତୀ ସମୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଗଲା, ପୋଲିସ କମିଶନରକୁ ଚେଞ୍ଜ କରାଗଲା, ବିଭିନ୍ନ ଭୁବନେଶ୍ୱର ଡିସିପିଙ୍କୁ ଚେଞ୍ଜ କରାଗଲା, କଟକ ଡିସିପିଙ୍କୁ ଚେଞ୍ଜ କରାଗଲା, ତା ସହିତ ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ବଦଳି କରାଗଲା। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ଯେ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ନିଜ ଟିମ୍ ନେଇ କାମ କରିବେ ଏବଂ ଯିଏ ପୋଲିସ ଡିଜି ରହିଛନ୍ତି ସେ ତାଙ୍କର ନିଜ ଟିମ୍ ନେଇ ନୂଆ ଟିମ୍ ନେଇ କାମ କରିବା ପାଇଁ ଏଇ ଆଇପିଏସ୍ ସ୍ତରରେ ଯେଉଁ ଅଦଳ ବଦଳ କରାଯାଇଛି ବା ଏସ୍ପି ସ୍ତରରେ ଯେଉଁ ଅଦଳ ବଦଳ କରାଯାଇଛି ସେଇ ଆଧାରରେ ହିଁ କରାଯାଇଛି। ଏବଂ ନୂଆ ଟିମ୍ ଆସିବା ପରେ କ'ଣ ତାଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ ରହିବ, ବିଶେଷ କରି ଯେଉଁ ଆଇପିଏସ୍ ସ୍ତରର ଅଦଳ ବଦଳ ହୋଇଛି ତାଙ୍କ ନିକଟରେ କ'ଣ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଟ୍ୱିନ୍ ସିଟି ପୋଲିସ କମିଶନର କଥା ଯଦି ଆମେ କହିବା।
ସୌମ୍ୟଜିତ, ନୂଆ ଟିମ୍ ଆସିବା ପରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ତାହା ତ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଆପଣ ଦେଖନ୍ତୁ ନିକଟ ଅତୀତରେ ଭରତପୁର ଯେଉଁ ଇନସିଡେଣ୍ଟଟି ଘଟିଲା ଏବଂ ଏହାକୁ ନେଇ ଯେମିତି ପୋଲିସ ବଦନାମ ହୋଇଛି, ଏସବୁ ଭିତରେ ନୂଆ ସିପି ନୂଆ ଡିସିପି ତାଙ୍କର କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ଆଗକୁ ପୂଜା ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ସଠିକ ଭାବରେ ପରିଚାଳନା ହୋଇପାରିବ, ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେବ, ତା ସହିତ ରାହାଜାନୀର କଥା ରହୁଛି ଏବଂ ଏସବୁ ଭିତରେ କେତେ ଚ୍ୟାଲେଞ୍ଜ ରହିବ ନୂଆ ସିପି ଏବଂ ଡିସିପିଙ୍କ ପାଇଁ?
ନିଶ୍ଚିତ ରୂପେ ଆମେ କହିପାରିବା ସେଇ କଥା ହିଁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପୂଜାକୁ ଆଉ ମାତ୍ର 8ରୁ 10 ଦିନ ରହିଲା ଏବଂ ସେହି ସମୟରେ ହିଁ ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିର ପୋଲିସ କମିଶନରଙ୍କର ବଦଳି କରାଯାଇଛି, ଭୁବନେଶ୍ୱର ଡିସିପିଙ୍କର ବଦଳି କରାଯାଇଛି, କଟକ ଡିସିପିଙ୍କର ବଦଳି କରାଯାଇଛି। ପିନାକ ମିଶ୍ର ନୂଆ ଡିସିପି ଭୁବନେଶ୍ୱର ଭାବରେ ଦାୟିତ୍ୱ ନେବେ ଏବଂ ଅନ୍ୟପଟରେ ଦେବଦତ୍ତ ସିଂ ଯିଏକି ଆସି ପହଞ୍ଚିଛନ୍ତି ସେ ମଧ୍ୟ ଆଜି police commissioner, twin city police commissioner ଭାବରେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଚ୍ୟାଲେଞ୍ଜ ଅନେକ ରହିବ, କାରଣ କଟକ ଭୁବନେଶ୍ୱର କଥା ଯଦି ଦେଖିବା ଲ ଆଣ୍ଡ ଅର୍ଡର ସିଚୁଏସନ୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଆଇନ ଶୃଙ୍ଖଳା ପରିସ୍ଥିତିକୁ କେଉଁଭଳି ଭାବରେ ବଜାୟ ରଖାଯାଇପାରିବ, କେଉଁଭଳି ଭାବରେ ଦୁର୍ବୃତ୍ତମାନଙ୍କ କବଳରୁ ରାଜଧାନୀ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ତାଙ୍କୁ ମୁକ୍ତ କରାଯାଇପାରିବ ଏବଂ ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ କଥା ଯାହା ଆପଣ କହିଲେ, କ୍ରାଉଡ୍ ମ୍ୟାନେଜମେଣ୍ଟ କଥା କହିବା, ଲୁଟ୍ ହେଉଛି, ଛିନତାଇ ହେଉଛି, ଅନେକ ଗୁଡ଼ିଏ ଘଟଣା ଘଟୁଛି। ତେଣୁ ତାକୁ କେଉଁଭଳି ରୋକ ଲଗାଯାଇପାରିବ, ତାକୁ କେଉଁଭଳି ଚେକ୍ ଦିଆଯାଇପାରିବ ଏବଂ ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି ସେମାନଙ୍କୁ କେଉଁଭଳି ମାତ ଦିଆଯାଇପାରିବ ଏବଂ ସହରରୁ କ୍ରାଇମ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କ୍ରାଇମ୍କୁ କମାଯାଇପାରିବ, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଆମେ କହିପାରିବା। କାରଣ କଟକ ଭୁବନେଶ୍ୱର କଥା ଯଦି ଆମେ କହିବା, ଅନେକ ଅପରାଧିକ କାର୍ଯ୍ୟକଳାପ ଏଠାରେ ହେଉଛି, ଅନେକ ଅପରାଧୀମାନେ ମଧ୍ୟ ଏଠାରେ ରହୁଛନ୍ତି ଯେଉଁମାନେ କି ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କୁ କେଉଁଭଳି ଦମନ କରାଯାଇପାରିବ ଏବଂ ତାଙ୍କୁ କାବୁ କେଉଁଭଳି କରାଯାଇପାରିବ। ଆମେ ପୂର୍ବରୁ ଦେଖିଛନ୍ତି କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଚେନ୍ ସ୍ନାଚିଂ ହୋଇଥାଏ, ଚେନ୍ ଲୁଟ୍ ହୋଇଥାଏ, ବାଇକ୍ରେ ଆସି ଲୁଟ୍ କରନ୍ତି। ଆପାର୍ଟମେଣ୍ଟର ଲୁଟେରା ଏକ ପ୍ରମୁଖ ପ୍ରସଙ୍ଗ ରହିବ, କାରଣ ଆପାର୍ଟମେଣ୍ଟରେ ଅନେକ ଥର ଆମେ ଦେଖିଛନ୍ତି କେଉଁଭଳି ଭାବରେ ଲୁଟେରାମାନେ ପଶି କଳାକନା ବୁଲେଇଥାନ୍ତି ଏବଂ ଯାହାକୁ ଧରିବା ପାଇଁ ଟେର ପାଇପାରିନଥାଏ କମିଶନରେଟ୍ ପୋଲିସ। ଅନେକ ସମୟ ଲାଗିଥାଏ, କିନ୍ତୁ ଆପାର୍ଟମେଣ୍ଟରୁ କିଏ ଲୁଟ୍ କଲା ତାହା ଜଣାପଡ଼େନି। ତେଣୁ ଏସବୁ ଦିଗଗୁଡ଼ିକ ପ୍ରମୁଖ ପ୍ରସଙ୍ଗ ରହିବ ବୋଲି ଆମେ କହିପାରିବା। ଉଭୟ ପୋଲିସ କମିଶନର ଦେବଦତ୍ତ ସିଂଙ୍କ ପାଇଁ ଏବଂ ପିନାକ ମିଶ୍ର ଯିଏ ଡିସିପି ଭାବରେ ଯୋଗ ଦେବେ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଠିକ୍ କରିବା, ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା, ଅପରାଧୀମାନଙ୍କୁ ଦମନ କରିବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଭିଡ଼ ନିୟନ୍ତ୍ରଣ, ତା ସହିତ ସମଗ୍ର କଟକ କଥା କହିବା, ଭୁବନେଶ୍ୱର କଥା କହିବା, ଲୋକଙ୍କ ମଧ୍ୟରେ ପୋଲିସ ପ୍ରତି କେଉଁଭଳି ଭାବରେ ଭଲ ଏକ ମେସେଜ ଯିବ ପୋଲିସକୁ ନେଇ ଏବଂ ପୋଲିସ ବିଭାଗ କେଉଁଭଳି ଭାବରେ ବଦନାମ ମୁଣ୍ଡେଇବ ନାହିଁ। ବିଶେଷ କରି କମିଶନରେଟ୍ ପୋଲିସ କଥା ଯଦି ଆମେ କହିବା, ତ କମିଶନରେଟ୍ ଏରିଆରେ ବର୍ତ୍ତମାନ କେଉଁଭଳି ଭାବରେ ପିପୁଲ ପାଇଁ ଯେଉଁ ପୋଲିସ କହୁଛନ୍ତି ସବୁ କେମିତି ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରି ଭଲ ଭାବରେ କାମ କରିବା ଏବଂ ପ୍ରୋ ପିପୁଲ କାମ କରିବା, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଏବଂ ଆପଣ ସିଧାସଳଖ ଦୃଶ୍ୟ ଇଏ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଯିଏ ନୂତନ କମିଶନର ଅଫ୍ ପୋଲିସ ରହିଛନ୍ତି ଦେବଦତ୍ତ ସିଂ, ତାଙ୍କୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ପୂର୍ବତନ ପୋଲିସ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡାଙ୍କ ଠାରୁ ଦେବଦତ୍ତ ସିଂ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ଏବଂ ସେହି ଆଧାରରେ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ଏବଂ ଅନ୍ୟପଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପାଇଁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଏପଟେ ଦେଖିପାରୁଥିବେ। ଗାର୍ଡ ଅଫ୍ ଅନର ଦେବା ପାଇଁ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ପୂର୍ବତନ ଯିଏ ପୋଲିସ କମିଶନର ରହିଛନ୍ତି ସେ ତାଙ୍କଠାରୁ ଦାୟିତ୍ୱ ବିଧିବଦ୍ଧ ଭାବରେ ଗ୍ରହଣ କରିବେ। ଇଏ ରହିଛି ଗାର୍ଡ ଅଫ୍ ଅନର ପ୍ରଦାନ ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ରହିଛି ସିଧାସଳଖ ଦୃଶ୍ୟ ପୋଲିସ ସେବା ଭବନ ସମ୍ମୁଖରୁ ଆପଣ ଦେଖିପାରୁଥିବେ। ନୂତନ ପୋଲିସ କମିଶନର ଭାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବା ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଯେଉଁ ନୂତନ ଭାବରେ ପୋଲିସ କମିଶନର ହିସାବରେ ଦେବଦତ୍ତ ସିଂ ବର୍ତ୍ତମାନ କାର୍ଯ୍ୟରେ ଯେତେବେଳେ ଯୋଗ ଦେଇଛନ୍ତି ବା ଆମେ କହିପାରିବା ଦାୟିତ୍ୱ ନେବାକୁ ଯାଉଛନ୍ତି, ସିଧାସଳଖ ଆସି ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି କମିଶନରେଟ୍ ପୋଲିସର ବିଭିନ୍ନ ଏସିପିଙ୍କ କଥା କହିବା, ସେମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏଠାରେ, ତାଙ୍କ ସହିତ ମଧ୍ୟ ପରିଚିତ ହେଉଛନ୍ତି ଏବଂ ୟା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନିଜର ପୋଲିସ କମିଶନର ଭାବରେ। କଟକ ଭୁବନେଶ୍ୱରର ପୋଲିସ କମିଶନର ଭାବରେ ବର୍ତ୍ତମାନ ଦେବଦତ୍ତ ସିଂ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବାକୁ ସିଧାସଳଖ ଯାଉଛନ୍ତି। ପୂର୍ବତନ ଯିଏ ପୋଲିସ କମିଶନର ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ସେଠାରେ ବିଧିବଦ୍ଧ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ସମୟରେ ଆରମ୍ଭ କରା।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସ ସେବା ଭବନ ନୂଆ ସିପି ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଏହାର ଭିତରେ ସଞ୍ଜୀବ ପଣ୍ଡାଙ୍କଠାରୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ। ସୁରେଶ ଦେବଦତ୍ତ ସିଂ ଦାୟିତ୍ୱ ଗ୍ରହଣ କରିବେ। ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ହିଁ ଦେଖିବାକୁ ମିଳୁଛି।
ବର୍ତ୍ତମାନ।